ପ୍ରଦେଶ ସେବା ସଂଗଠନ ପକ୍ଷରୁ ଖୋଲିଲା ଅଂଶୁଘାତ ପ୍ରତିକାର କେନ୍ଦ୍ର। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ତିହିଡ଼ି ବ୍ଲକ ବୀରହାଟ ଅଧୀନ ଦୁର୍ଘଟଣା ପ୍ରବଳ ଅଞ୍ଚଳ ଭାବେ ଜିଲ୍ଲାରେ ପରିଚିତ କାନପୁର ଘୁଷୁରାଠାରେ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଖୋଲିଲା ଅଂଶୁଘାତ ପ୍ରତିକାର କେନ୍ଦ୍ର। ଏହି କେନ୍ଦ୍ରରେ ଜଳଛତ୍ର ସହ ORS ଓ ଗ୍ଲୁକୋଜ୍ ପାଣିର ବ୍ୟବସ୍ଥା ରହିଛି। ଏଥିସହ ଆପଦ ବିପଦକାଳୀନ ସେବା ମଧ୍ୟ ମିଳିପାରିବ ବୋଲି ସୂଚନା ମିଳିଛି। ପ୍ରଚଣ୍ଡ ରୌଦ୍ରତାପରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଏହି ସଂଗଠନ ଲୋକଙ୍କ ସେବା ପାଇଁ ଏପରି ପଦକ୍ଷେପ ହାତକୁ ନେଇଛି। ସରକାରୀ ସ୍ତରରେ ହେଉ ଅଥବା ଅନ୍ୟ କୌଣସି ସଂସ୍ଥା ପକ୍ଷରୁ ଏଯାବତ୍ କୌଣସି ସ୍ଥାନରେ ଜଳଛତ୍ର ଖୋଲିନଥିବା ବେଳେ ସଂଗଠନର ଅଂଶୁଘାତ ପ୍ରତିକାର କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମିଥିଲା। ପଥଚାରୀଟିଏ ହେଉ ଅଥବା ଯାତ୍ରୀମାନେ ଆସି ପାଣି ମୁନ୍ଦେ ପିଇ ନିଜକୁ କୃତାର୍ଥ ମଣିଛନ୍ତି। ଏହି ସେବା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। ସକାଳ 9ଟାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ ବୋଲି ଜଣାଯାଇଛି। ରବିବାର ପୂର୍ବାହ୍ନରେ ମୁଖ୍ୟ ଅତିଥି ଡାକ୍ତର ସୁଦୀପ୍ତ ପ୍ରଧାନଙ୍କ କରକମଳରେ ଏହାର ଉଦ୍ଘାଟନ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ ଦାସ, ସଂଗଠନର ସଭାପତି ରଞ୍ଜନ ମିଶ୍ର, ସମ୍ପାଦିକା ସୁଭଦ୍ରା ଭାରତୀ, କୋଷାଧ୍ୟକ୍ଷ ବସୁଶ୍ରୀ ଆର୍ତ୍ତବଲ୍ଲଭ ବାରିକ, ଉପଦେଷ୍ଟା ଧ୍ରୁବଚରଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଦେଶ ସେବା ସଂଗଠନର ଯେଉଁ ଅଂଶୁଘାତ ପ୍ରତିକାର କେନ୍ଦ୍ର କରାଯାଇଛି, ବାସ୍ତବରେ ସ୍ୱାଗତଯୋଗ୍ୟ। ଏଯାଏଁ ସରକାରୀ ସ୍ତରରେ ହେଉ ବା ଅଥବା ଅନ୍ୟ କୌଣସି ଘରୋଇ ସ୍ତରରେ କେଉଁଠି ବି ଜଳଛତ୍ର ଶିବିର ଖୋଲାଯାଇ ନାହିଁ। ଆଜି କାନପୁର ଲୁହାରବାଡ଼ ନିକଟରେ ଯେଉଁ ପ୍ରଦେଶ ସେବା ସଂଗଠନ ଜଳଛତ୍ର ଖୋଲିଛି ଅଥବା ଅଂଶୁଘାତ ପ୍ରତିକାର କେନ୍ଦ୍ର ଖୋଲିଛି, ନିଶ୍ଚିତ ଭାବେ ଆମେ ତାଙ୍କୁ ସାଧୁବାଦ ଦେବା। ଏବଂ ଯେଉଁ ପାଣିପାଗର ଯେଉଁ ବ୍ୟତିକ୍ରମ ଦେଖାଦେଇଛି, ଏବେ 40 ଡିଗ୍ରୀ ଉର୍ଦ୍ଧ୍ୱ ଦୈନିକ ରହୁଛି ଏବଂ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ପାଣି ମୁନ୍ଦେ ପିଇ କିଛି ସମୟ ପାଇଁ ଲୋକେ ରିଲାକ୍ସ ହୋଇପାରିବେ। ନିଶ୍ଚିତ ଭାବେ ଆମେ ପ୍ରଦେଶ ସେବା ସଂଗଠନକୁ ଧନ୍ୟବାଦ ଦେବା, ଏପରି ଉଦ୍ୟମ ଆରମ୍ଭ କରିଛି।
ଧ୍ରୁବ ପାଣିଗ୍ରାହୀ, ଉପଦେଷ୍ଟା, ପ୍ରଦେଶ ସେବା ସଂଗଠନ। ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯାଇକି ତାପମାତ୍ରା ଆସିକି 43 ଡିଗ୍ରୀ ଛୁଇଁଲାଣି ଆମ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ। ତ ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଯେଉଁଥିପାଇଁ କି ପାଣି ବାଟରେ ପାଣି ସଫିସିଏଣ୍ଟ ଠିକ୍ ଜାଗାରେ ମିଳୁନାହିଁ। ତେଣୁ ଆମେ ଚିନ୍ତା କଲୁ, ଖାଲି ପାଣି ନୁହଁ, ପାଣି ସହିତ ଅଂଶୁଘାତ ପ୍ରତିକାର କେନ୍ଦ୍ର ଅର୍ଥ ଏଠି ORS ଦେବା, ପ୍ରାଥମିକ ଚିକିତ୍ସା। ଆମେ ଏସି ରୁମ୍ର ସୁବିଧା କରିଛୁ ପ୍ରାଥମିକ ଚିକିତ୍ସା ପାଇଁ। ଏଠି ମଧ୍ୟ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଡାକ୍ତର ଅଛନ୍ତି। ଆମର ଲୋକମାନଙ୍କର ସମସ୍ତ ସୁବିଧା, ଯେମିତି ଅଂଶୁଘାତ ଏଠି କେହି ଅଂଶୁଘାତରେ କାହାର ଜୀବନ ନ ଯାଉ, ଏଇ ଲକ୍ଷ୍ୟ ନେଇକି ଆମେ ଅଂଶୁଘାତ ପ୍ରତିକାର କେନ୍ଦ୍ର କରିଛୁ।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।